Jay Jagannath, welcome to my channel Sneha's Kitchen. ଆଜି ଆମେ ବନେଇବା ଢ଼ାବା ଷ୍ଟାଇଲ୍ ପନୀର ଭୁର୍ଜି। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ୟମି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ସେଥିରେ ଆମେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ଅଏଲ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଜିରା ପକାଇବା। ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଆଉ ଦୁଇଟି ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ପିଆଜର କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଆମେ ଏମିତି ଭାଜି ନେବା। ଟିକେ ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ 2ଟା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେବା। ପିଆଜର ଟିକେ କଲର୍ ଲାଇଟ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ପିଆଜର କଲର୍ ଆମର ଟିକେ ଚେଞ୍ଜ ହେଇଯାଇଛି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇବା। ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ, ପିଆଜ, ଲଙ୍କା ସବୁ ଭଲସେ ଭାଜି ହେଇଛି। ତାପରେ ଆମେ ଟମାଟୋକୁ ପକାଇ ନେବା। ଟମାଟୋକୁ ମଧ୍ୟ ସବୁଥିରେ ଏମିତି ଭଲକି ଗୋଳେଇକି ଭାଜି ନେବା। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଉଛି। ଲୁଣକୁ ମଧ୍ୟ ସବୁଥିରେ ଗୋଳେଇକି ଭଲକି ଭାଜି ନେବା। ଦେଖନ୍ତୁ, ଟମାଟୋ ଆମର ଟିକେ ହେଇଯାଇଛି। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେବା, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେବା, ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚ ପାଉଡ଼ର ନେବା, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେବା, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ନେବା। ଆଉ ସବୁ ଗୁଣ୍ଡ ମସଲାକୁ ଏମିତି ଭଲକି ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ଏମିତି ଗୁଣ୍ଡ ମସଲାକୁ ମଧ୍ୟ ଗୋଳେଇକି ଭାଜି ନେଲା ପରେ ମସଲା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ମସଲାକୁ ଆମେ ଗୋଟେ ସାଇଡ଼୍ କରିନେବା। ଆମେ ଏଇଠି ଢ଼ାବା ଷ୍ଟାଇଲ୍ ପନୀର ଭୁର୍ଜି ବନାଉଛେ। ତ ଢ଼ାବା ଷ୍ଟାଇଲ୍ ପନୀର ଭୁର୍ଜିରେ ସାଧାରଣତଃ ବେସନ ମିଶିଥାଏ। ତ ଆମେ ଏଇଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇକି 1 ଟେବୁଲ୍ ସ୍ପୁନ୍ ବେସନକୁ ନେବା। ଆଉ ବେସନର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭଲକି ଭାଜି ନେବା। ବେସନ ଟିକେ ଭାଜି ହେଇଗଲା ପରେ ଆମେ ମସଲାକୁ ବେସନ ସହିତ ମିଶାଇ ନେବା। ଏମିତି ସବୁକୁ ଭଲକି ଗୋଳେଇ ନେବା। ମସଲା ଆମର ରେଡ଼ି ହେଇଯାଇଛି। ସେଥିରେ ଆମେ ପାଣି ପକାଇବା। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ନେଇଛି। ଆପଣମାନେ ଆପଣଙ୍କର ଗ୍ରେଭି ଅନୁସାରେ ପାଣି ପକାଇବେ। ପାଣି ଟିକେ ଫୁଟିଗଲା ପରେ ସେଥିରେ ଆମେ ପନିର ପକାଇ ନେବା। ପନିରକୁ ଗ୍ରେଭିରେ ଭଲକି ଗୋଳେଇ ନେବା। ଯଦି ଆପଣଙ୍କର ଲୁଣ କମ୍ ହୋଇଥାଏ, ତ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ନେଇପାରିବେ। ପନିରକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବା। ଦେଖନ୍ତୁ, ପନିର ଟିକେ କୁକ୍ ହେଇଗଲା ପରେ ଆମେ ସେଥିରେ କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇ ନେବା। ଭଲକି ଗୋଳେଇ ନେବା। କସ୍ତୁରୀ ମେଥି ପକାଇବା ଦ୍ୱାରା ପନିରର ସ୍ୱାଦ ଆଉ ଟିକେ ବଢ଼ି ଯାଇଥାଏ। ଦେଖନ୍ତୁ, ଆମର 3ରୁ 4 ମିନିଟ୍ ପନିର କୁକ୍ ହେଇଯାଇଛି। ସେଥିରେ ଆମେ ଧନିଆ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ସୁପର ଟେଷ୍ଟି ଢ଼ାବା ଷ୍ଟାଇଲ୍ ପନୀର ଭୁର୍ଜି। ଏହାକୁ ଆପଣମାନେ ଗରମ ଗରମ ରୋଟି କିମ୍ବା ପରଟା କିମ୍ବା ନାନ୍ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ।
ଏହାକୁ ଆପଣମାନେ ଘରେ ଥରେ ନିହାତି ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣ କେହି ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଧନ୍ୟବାଦ।